ବହୁ କଷ୍ଟରେ ଜୀବନ କାଟୁଥିବା ଜଣେ ବ୍ୟକ୍ତି ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି, ସେତେବେଳେ ନିଶ୍ଚୟ ତାଙ୍କ ପଛରେ ଏକ ଆକର୍ଷଣୀୟ କାହାଣୀ ରହିଥାଏ। ଏହି କ୍ରମରେ ଜଣେ ଦିନମଜୁରିଆ ମଡେଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେରଳର ଜଣେ 60 ବର୍ଷୀୟା ଦିନମଜୁରିଆ ସୋସିଆଲ ମିଡିଆରେ ତାଙ୍କର ନୂଆ ଗ୍ଲାମର ଲୁକ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। କୋଝିକୋଡ଼ରେ ରହୁଥିବା ମମିକା ବୃତ୍ତିରେ ଜଣେ ଦିନମଜୁରିଆ। କିନ୍ତୁ ଜଣେ ଫଟୋଗ୍ରାଫର ତାଙ୍କୁ ସୋସିଆଲ ମିଡିଆରେ ଏକ ଭିନ୍ନ ପରିଚୟ ଦେଇଛନ୍ତି। ଫଟୋଗ୍ରାଫର ସାରିକ ଭାୟାଲିଲ ମମିକାଙ୍କଠାରେ ମଡେଲ ଲୁକ୍ ଦେଖିଥିଲେ। ଏହାପରେ ସେ ମମିକାଙ୍କ କିଛି ଫଟୋ ଉଠାଇବାକୁ ଅନୁମତି ମାଗିଥିଲେ। ମମିକାଙ୍କ ଅନୁମତି କ୍ରମେ ତାଙ୍କ ମେକ୍ଓଭର କରାଯାଇ ଫଟୋସୁଟ୍ କରାଯାଇଥିଲା। ମମିକାଙ୍କ ମେକ୍ଓଭରକୁ ସମସ୍ତେ ପସନ୍ଦ କରିଥିଲେ। ମମିକା ତାଙ୍କର ଏହି ଅନନ୍ୟ ଲୁକ୍ ପାଇଁ ଅନେକ ପ୍ରଶଂସା ପାଉଛନ୍ତି। ଏକ ସ୍ଥାନୀୟ ଫର୍ମର ପ୍ରମୋସନାଲ ଫଟୋସୁଟ୍ ପାଇଁ ମମିକାଙ୍କ ସୁଟ୍ ପିନ୍ଧାଇ ହାତରେ ଏକ ଆଇପ୍ୟାଡ୍ ସହିତ ବସାଯାଇ ଫଟୋ ଉଠାଯାଇଥିଲା। ଏହାପରେ ଫଟୋଗ୍ରାଫର ସାରିକ ଭାୟାଲିଲ ମମିକାଙ୍କ ଏହି ଫଟୋ ତାଙ୍କ ସୋସିଆଲ ମିଡିଆ ପୃଷ୍ଠାରେ ପୋଷ୍ଟ କରିଥିଲେ। ଅନ୍ୟପକ୍ଷରେ ମମିକା ଏହି ସଫଳତା ପାଇଁ ଖୁସି ଅଛନ୍ତି ଏବଂ ସେ କହିଛନ୍ତି, ସେ ଯଦି ନିୟମିତ ଚାକିରି ସହିତ ଅଫର ପାଆନ୍ତି, ତେବେ ସେ ମଡେଲିଂ ଜାରି ରଖିବେ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।